ତ ବନ୍ଧୁଗଣ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ। ତ ବନ୍ଧୁଗଣ ଦେଖନ୍ତୁ, ସବୁଆଡ଼େ ଚର୍ଚ୍ଚା ଚାଲିଛି ମୋ ଘର ଯୋଜନା ବିଷୟରେ, ପୁରା ସବୁଆଡ଼େ ଡିସ୍କସ୍ ଚାଲିଛି। ଦେଖନ୍ତୁ, ମୁଁ ପୁରା ଜଣେଇଦେବି କ'ଣ ଇନଷ୍ଟ୍ରକ୍ସନ୍ ରହିଛି ଏଇଥିରେ ମୋ ଘର ଯୋଜନା ବିଷୟରେ। ତ ଦେଖନ୍ତୁ, କେମିତି ଆପ୍ଲାଏ କରିବେ, ଦେଖନ୍ତୁ ସେଇଟା ତ ମୁଁ ଜଣେଇବି ଫୁଲ୍ ଷ୍ଟେପ୍ ଟୁ ଷ୍ଟେପ୍, ଅନଲାଇନ୍ରେ କେମିତି ଆପ୍ଲାଏ କରିବେ ପୁରା ସାଇଟ୍କୁ ନେଇକି ଫୁଲି ରିଭିଲ୍ଡ କରିବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ନା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ପୁରା ପ୍ୟାକେଜ୍ ପାଇଯିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଏଇ ଭିଡ଼ିଓ ଦେଖିପାରିଲା ପରେ ଆପଣମାନଙ୍କୁ କୌଣସି ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଶେଷ ଯାଇ, ପୁରା ଡିଟେଲ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ପ୍ରତିଦିନ ନୂତନ ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ଡେରି ନକରି। ତ ଦେଖନ୍ତୁ, ଏଇଟା ହେଉଛି rhodisha.gov.in, ଯେଉଁଟା ଅଫିସିଆଲ ସାଇଟ୍ରେ ମୁଁ ଆସି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଏଇ ସାଇଟ୍ ବି ଆପଣ ଆସିଲେ ଆସିପାରିବେ ବି ଇଜିଲି। ଏଇଠି ଆସିଲା ପରେ ଏଇଠି ଦେଖନ୍ତୁ, ପୁରା ଏଇଠି ଦେଖିପାରୁଥିବେ, ଏଇଟା ପୁରା ଅଫିସିଆଲ ସାଇଟ୍ଟି। ତ ଏଠି ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଫଟୋ ବି ଲାଗିଛି। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ତା ଇନଷ୍ଟ୍ରକ୍ସନ୍ ଜଣେଇଦେବି, ତ କେଉଁମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ମୋ ଘର ଯୋଜନାରେ କ'ଣ ସବୁ ଲୋନ୍ ଫୋନ୍ ନିଆଯାଉଛି, କେତେ ଟଙ୍କା ନିଆଯାଉଛି, କେମିତି ସୁଝିବେ, ସବୁକିଛି ଜଣେଇଦେବି। ଏଠି ଆପଣଙ୍କର ହେଲ୍ପଲାଇନ୍ ନମ୍ବର ରହିଛି, ତ ଆପଣମାନେ ଏଇଟା ଦେଖନ୍ତୁ, ଯଦି କାହାର କ'ଣ ଯଦି ପ୍ରୋବ୍ଲେମ୍ ରହୁଛି ଏଇ ହେଲ୍ପଲାଇନ୍ରେ କଣ୍ଟାକ୍ଟ କରିପାରିବେ 24x7, ସବୁବେଳେ ଯେତେବେଳେ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି। ମୁଁ ପ୍ରଥମେ ତ ଇନଷ୍ଟ୍ରକ୍ସନ୍ ଗୁଡ଼ା ପଢ଼େଇ ଦେଉଛି। ଦେଖନ୍ତୁ, କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନର ପ୍ରତିଶ୍ରୁତି ପୂରଣ, ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଘର ଯୋଜନା। ଯୋଜନାରେ ମିଳୁଥିବା ସୁବିଧା ଦେଖନ୍ତୁ, କ'ଣ କ'ଣ ସୁବିଧା ମିଳୁଛି। ତ ଦେଖନ୍ତୁ, 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନୂତନ ଗୃହ ନିର୍ମାଣ ପାଇଁ ଉନ୍ନତିକରଣ। ଦେଖନ୍ତୁ, ଆପଣ ଯେଉଁ ନୂଆ ଘର ତିଆରି କରିବେ ସେଇ ଉନ୍ନତିକରଣ ପାଇଁ ଆପଣଙ୍କୁ ଲୋନ୍ ମିଳୁଛି 1 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା, ଠିକ୍ ଅଛି। ତ ଆପଣଙ୍କୁ ମିଳୁଛି, ଦେଖନ୍ତୁ ସେଇଥିରେ ବି ଆପଣଙ୍କର ଡିସକାଉଣ୍ଟ ରହୁଛି। ତ ଦେଖନ୍ତୁ, ଯେଉଁଟା ସାଧାରଣ ପରିବାର ରହୁଛନ୍ତି, ଯେଟା ଜେନେରାଲ OBC ଯେଉଁମାନେ ରହୁଛନ୍ତି, ଠିକ୍ ଅଛି, ଶୁଣୁଥିବ ଭଲ କି, ଜେନେରାଲ OBC ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଏମିତି ରହିବ, ଯେଉଁମାନେ ଲକ୍ଷେ ଟଙ୍କା ନେବେ 30,000 ଟଙ୍କା ଛାଡ଼, ଯେଉଁମାନେ 1.5 ଲକ୍ଷ ଟଙ୍କା ନେବେ 45,000 ଟଙ୍କା ଛାଡ଼, ଯେଉଁମାନେ 2 ଲକ୍ଷ ଟଙ୍କା ନେବେ 60,000 ଟଙ୍କା ଛାଡ଼, 3 ଲକ୍ଷ ଯେଉଁମାନେ ନେବେ 60,000 ଟଙ୍କା ଛାଡ଼। ଏଇଟା କେଉଁମାନେ ରହିଲା? ଜେନେରାଲ OBC category ମାନଙ୍କ ପାଇଁ। ଆଉ ଯେଉଁମାନେ ସବୁ SC, ST, ଭିନ୍ନକ୍ଷମ, ମୁଖ୍ୟ ପରିବାର ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ଦେଖନ୍ତୁ, ସେମାନେ ଯେଉଁମାନେ 1 ଲକ୍ଷ ଟଙ୍କା ଲୋନ୍ ନେବେ ସେମାନଙ୍କର 40,000 ଟଙ୍କା ଛାଡ଼, ଓକେ। ଯେମିତି ଯେଉଁମାନେ 1.5 ଲକ୍ଷ ଟଙ୍କା ନେବେ 55,000 ଟଙ୍କା ଛାଡ଼। ତ ଆପଣମାନଙ୍କୁ ଡିସାଇଡ଼୍ କରେ ସେଟା ଆପଣ କେତେ ଟଙ୍କା ଲୋନ୍ ନେବେ। 2 ଲକ୍ଷ ଟଙ୍କା ଯେଉଁମାନେ ନେବେ 70,000 ଟଙ୍କା ଛାଡ଼, 3 ଲକ୍ଷ ଯେଉଁମାନେ ନେବେ 70 ଲକ୍ଷ ଟଙ୍କା ଛାଡ଼, ସରି 70,000 ଟଙ୍କା ଛାଡ଼। ତ ଏମିତି ଆପଣଙ୍କର ଛାଡ଼ ରହୁଛି, ଯେଉଁଟା ଆପଣଙ୍କୁ କହିବାକୁ ଗଲେ ଛାଡ଼ ନୁହଁ, ସେଇଟା ସବସିଡ଼ି ଟଙ୍କା ଆପଣଙ୍କର, ଓକେ। ତ ଏମିତି ଆପଣ ଯେଉଁମାନେ ଲୋନ୍ ନେଇପାରିବେ। ତ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ, ଦେଖନ୍ତୁ ଏଇ ସୁବିଧା କେଉଁମାନେ ପାଇପାରିବେ ନା, କଚ୍ଚା ଘର ଏବଂ ଗୋଟିଏ ବଖରା ଛାତ ଘର ରହୁଥିବା ପରିବାର। କଚ୍ଚା ଘର ମାନେ ଆପଣ ବୁଝିପାରୁଥିବେ, ଯେଉଁଟା କୁଟାରେ ଯେଉଁଟା ତିଆରି ହେଇଛି ସେଇଟା କଚ୍ଚା ଘର, ଏବଂ ବଖରା ଛାତ ଘର ରହୁଥିବା ପରିବାର। ଗୃହ ନିର୍ମାଣରେ ସହାୟତା ପାଇନଥିବା ବା 70,000 ଟଙ୍କାରୁ କମ୍ ସହାୟତା ପାଇନଥିବା ପରିବାର, ଯେଉଁମାନେ ଗୃହ ନିର୍ମାଣ ପାଇଁ ଯେଉଁମାନେ ପଇସା ପାଇନାହାନ୍ତି ସେମାନଙ୍କୁ ପାଇପାରିବେ, ଏବଂ ଟଙ୍କା କମ୍ ପାଇଥିବା ଯେଉଁମାନଙ୍କୁ ସେମାନଙ୍କୁ ପାଇପାରିବେ। ଆଉ ସେମାନଙ୍କର ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ମାସିକରେ କାହାରି ତାଙ୍କର 25,000 ଟଙ୍କା ଇନକମ୍ ନଥିବା ଦରକାର। ତ 25,000 ଉପରକୁ ଯେଉଁମାନେ ଇନକମ୍ କରୁଛନ୍ତି ତ ସେମାନଙ୍କ ପାଇଁ ଏଇଟା ଏଲିଜିବଲ୍ ନୁହଁ। ତ 25,000 ତଳେ ଆପଣ ଇନକମ୍ କରୁଥିବେ ଯଦି ତାହେଲେ ୟାକୁ ଇଜିଲି ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ କ'ଣ, ଚାରି ଚକିଆ ଯାନ ନଥିବା ଦରକାର, ଯେମିତି କାର୍ ଯେଉଁ ରହୁଛି, କାର୍ ଏମିତି ଏମିତି ବହୁତ ସାରା ରହୁଛି, ଟେମ୍ପୁ ଫେମ୍ପୁ ଯେମିତି ମାଲଫାଲ ଯେଉଁମାନେ ବୋହୁଛନ୍ତି ସେମାନେ, ସେଗୁଡ଼ା ସବୁ ଅଲଗା କଥା, ସେମାନେ ୟାକୁ ଆପ୍ଲାଏ କରିପାରିବେ ନାହିଁ। ଆଉ ସେମାନେ ସରକାରୀ ଏବଂ ସରକାରୀ ଉଦ୍ୟୋଗରେ ନିମିତ୍ତ କିମ୍ବା ପେନସନ୍, କୌଣସି ପେନସନ୍ ଫେନସନ୍ ପାଉନଥିବେ ଯେଉଁଟା ସରକାର, ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ, 5 ଏକର ଜଳସେଚିତ କିମ୍ବା 15 ଏକର ଜଳସେଚିତ ଜମିରୁ ପରିବାର, ଏମିତି ରହିଛି। ଆପଣ ଯଦି ଜଳସେଚିତ ଯଦି ନଥିବ। ଆଉ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଜାଣିନଥିବେ ଋଣ କେମିତି ସୁଝିବେ, ଠିକ୍ ଅଛି। ତ ଆପଣଙ୍କ ପରବର୍ତ୍ତୀ 10 ବର୍ଷରେ ମାସିକ କିସ୍ତି ଆକାରରେ ଋଣ ସୁଝିବେ। ତ 10 ବର୍ଷରେ ଆପଣଙ୍କୁ କିସ୍ତି ୱାଇଜ୍ ଆପଣଙ୍କୁ ଋଣ ସୁଝି କରି ଆପଣ ଲକ୍ଷେ ଟଙ୍କା ଉଠାଉ, 1.5 ଲକ୍ଷ ଟଙ୍କା ଉଠାଉ, 2 ଲକ୍ଷ ଟଙ୍କା ଉଠାଉ, 3 ଲକ୍ଷ ଟଙ୍କା ଉଠାଉ, ତ ଆପଣ 10 ବର୍ଷ ଭିତରେ ୟାକୁ ଇଜିଲି ସୁଝିବେ ଯେମିତି ହଉ, ଠିକ୍ ଅଛି। ତ ଆପଣ ସେଇଟା କାଲକୁଲେସନ୍ କରିକି ଆପଣ କେତେ କ'ଣ ଉଠାଉଛନ୍ତି ସେଇଟା ସୁଝିବେ, ଠିକ୍ ଅଛି। ୟାର ସବୁ ଇନଷ୍ଟ୍ରକ୍ସନ୍ ଏଗୁଡ଼ା ସବୁ ରହିଲା। ତ ଦେଖନ୍ତୁ, 16 ତାରିଖରୁ ଏହାର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି, ମାନେ ଅର୍ଥାତ୍ କାଲି ଷ୍ଟାର୍ଟ ହେଇଯାଇଛି। ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି, ଓକେ। ସେ ଖୁସିରେ ଗୋଟେ ଲାଇକ୍ ହେଇଯାଉ ଭିଡ଼ିଓକୁ। ତ ଦେଖନ୍ତୁ, 10 ବର୍ଷ ଭିତରେ ସୁଝିବେ। ତ ଏଠି ମୁଁ ଆପଣଙ୍କୁ ଆପ୍ଲାଏ କେମିତି କରିବେ ପୁରା ଷ୍ଟେପ୍ ଜଣାଇ ଦେଉଛି, ଓକେ। ତ ଏଠି ଆସିଲା ପରେ ଏଇ ସାଇଟ୍କୁ ଆପଣ ଡେସ୍କଟପ୍ ସାଇଟ୍ରେ ନିହାତି ଅନ୍ କରିନିଅନ୍ତୁ। ସାଇଟ୍କୁ ଯିବେ, ଦେଖନ୍ତୁ ସାଇଟ୍ ଏବେ ବହୁତ ସ୍ଲୋ ହେଇଯାଇଛି। ଦେଖନ୍ତୁ କେତେ ବାଟ ଯାଇ ପ୍ରୋସେସ୍ ଯାଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଆସିଲା ପରେ ଏଠି ଆପଣ ରେଜିଷ୍ଟ୍ରେସନ୍ ଅପସନ୍ ରହୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ରେଜିଷ୍ଟ୍ରେସନ୍ କରୁଛନ୍ତି ଏଠି ରେଜିଷ୍ଟ୍ରେସନ୍ ନିହାତି କରନ୍ତୁ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ରେଜିଷ୍ଟ୍ରେସନ୍ କଲେ ସାଇଟ୍ ଟିକେ ଲୋଡ଼ିଂ ନେବ।
ଦେଖନ୍ତୁ, ଜିଲ୍ଲା ନାମ ବି ମୁଁ ସିଲେକ୍ଟ କରିଦେଇଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ମରେ। ତ ଦେଖନ୍ତୁ, ଟିକେ ଲୋଡ଼ିଂ ନେବ, ୱେଟ୍ କରନ୍ତୁ। ଦେଖନ୍ତୁ, ମୁଁ ଜିଲ୍ଲା ନାମ ସିଲେକ୍ଟ କରିଦେଲି। ତାପରେ ଆପଣଙ୍କର ଅଟୋମେଟିକ୍ ବ୍ଲକ୍ ଆସିଯିବ। ଏଠି ବ୍ଲକ୍ ଉପରେ କ୍ଲିକ୍ କରିଦେବା। ବ୍ଲକ୍ ପରେ ଗ୍ରାମ ପଞ୍ଚାୟତ ଆସିଯିବ, ତାପରେ ଗ୍ରାମ ଆସିଯିବ। ଗୋଟେ ପରେ ଗୋଟେ ମୁଁ ସିଲେକ୍ଟ କରୁଛି। ତ ଆପଣ ଦେଖନ୍ତୁ, ତାପରେ ଯାଇକି ଆପଣ ଯାଇକି ସେଠି ଆପ୍ଲାଏ କରିବେ। ତ ଆପଣ ଭିଡ଼ିଓକୁ ଦେଖନ୍ତୁ, କୌଣସି ଯଦି ମିଷ୍ଟେକ୍ ନ ହେବା କରିବା ପାଇଁ ଚାହୁଁଛନ୍ତି, ଇଜିଲି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ବ୍ଲକ୍ ନାମ ବି ସିଲେକ୍ଟ କରିଦେଲି। ତାପରେ ଏମିତି ହ୍ୱାଇଟ୍ ହେଇକି ରହିବ, ଟିକେ ୱେଟ୍ କରିବେ। ତ ଦେଖନ୍ତୁ, ଏଇଟା ରେଜିଷ୍ଟ୍ରେସନ୍ ଫର୍ମରେ ଦେଖନ୍ତୁ, ସବୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣ ଜିଲ୍ଲା ନାଁ ଯେତେବେଳେ ସିଲେକ୍ଟ କରିଦେବେ, ଆପଣଙ୍କ ବ୍ଲକ୍ ନାଁ ବି ଅଟୋମେଟିକ୍ ଆସିଯିବ ସେଠି। ତ ଗ୍ରାମ ପଞ୍ଚାୟତ ନାଁ ବି ସିଲେକ୍ଟ କରିଦେବେ। ଦେଖନ୍ତୁ, ମୁଁ ଏଠି ଯଦି ସିଲେକ୍ଟ କରୁଛି, ବହୁତ ଏତେ ଯେ ସାଇଟ୍ ଜାମ୍ ହେଇଯାଇଛି କି ତ ଆପଣମାନଙ୍କୁ ମୁଁ ଦେଖେଇ ପାରୁନାହିଁ। ଦେଖନ୍ତୁ, ମୁଁ କହି ରଖୁଛି ପୁରା ସଠିକ୍ ଯେଉଁଟା ଷ୍ଟେପ୍ଟା। ପୁରା ଗ୍ରାମ ନାଁ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କ ପିନ୍ ନାମଟା ଦେଇଦେବେ, ଠିକ୍ ଅଛି? ପୋଷ୍ଟାଲ ପିନ୍ ଦେବେ। ତାପରେ ପିତା ମାତାଙ୍କ ସ୍ୱାମୀଙ୍କ ନାମ। ତ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ ପିତାଙ୍କ ନାମ ଦେବେ। ଯେଉଁମାନେ ହଜବେଣ୍ଡ, ଯେଉଁମାନେ ମ୍ୟାରିଡ୍ ଅଛନ୍ତି, ସେମାନଙ୍କ ୱାଇଫ୍ ନାଁ ଦେଇପାରିବେ କି ମାତାଙ୍କ ନାମ ବି ଦେବେ ନିହାତି। ତାପରେ ଆପଣଙ୍କ ବୈବାହିକ ସ୍ଥିତି ଏବଂ ଲିଙ୍ଗ। ତ ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କ ମେଲ୍ ଫିମେଲ୍ ସିଲେକ୍ଟ କରିବେ, ଆପଣ ପୁରୁଷ ନା ମହିଳା। ତ ଆପଣଙ୍କ ଦେଖନ୍ତୁ ଏଠି ତାପରେ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି ସେଇଟା ଜଣେଇବେ। ତାପରେ ଏଠି ଆପଣଙ୍କ କାଷ୍ଟ ଜଣେଇବେ, ଭିନ୍ନକ୍ଷମ ଅଟନ୍ତି ନା ଅଟନ୍ତି ନୁହଁ ସେଇଟା ବି ଜଣେଇବେ। ଜନ୍ମ ତାରିଖ, ବୟସ, mobile number, Aadhaar number, email ID, ଏସବୁ ନିହାତି ଏଗୁଡ଼ା ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ଦେଖନ୍ତୁ, ମୁଁ ପୁରା ଷ୍ଟେପ୍ ଜଣେଇ ରଖୁଛି, ସେତେବେଳେ ଆପ୍ଲାଏ କରିଥିଲି। ଦେଖନ୍ତୁ, ସ୍କ୍ରିନସଟ୍ ରଖିଛି, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ୟା ପରେ ଆସିବ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଏଠି ସବମିଟ୍ ଉପରେ ଦେଖନ୍ତୁ, ଏଇ ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ କ'ଣ ଆସିବ ଦେଖନ୍ତୁ। ତ ଦେଖନ୍ତୁ, ସବୁ ଡିଟେଲ୍ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବରଟା ଦେଇଥିଲେ ନା ସେଠି ମୋବାଇଲ ନମ୍ବର, ଇମେଲ୍ ID ପାଖରେ ଯେ, ତ ଦେଖନ୍ତୁ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟେ 4 ଡିଜିଟ୍ର ଗୋଟେ କୋଡ଼୍ଟି ଯିବ। ତ 4 ଡିଜିଟ୍ର କୋଡ଼୍କୁ ଏଠି ଆପଣ ଭେରିଫାଇ କରିବେ। ଦେଖନ୍ତୁ, ପୁରା ଷ୍ଟେପ୍ ଜଣାଉଛି, ମୁଁ ଆପ୍ଲାଏ କରିଛି ନିଜେ। ଦେଖନ୍ତୁ, ସେମିତି ପୁରା ଆପଣଙ୍କୁ ଜଣାଇ ଦେଉଛି। ତ ଆପଣ ସ୍କ୍ରିନସଟ୍ ମାରିକି ରଖିଥିଲେ। ଏବେ ସାଇଟ୍ ବହୁତ ସ୍ଲୋ ଅଛି। ତ ଆପଣ ଯେତେବେଳେ ସାଇଟ୍ ଫାଷ୍ଟ ହେବ, ଏମିତି ହିଁ ଆପ୍ଲାଏ କରିବେ, ଏମିତି ବି ଇଣ୍ଟରଫେସ୍ ଆସିବ। ତ ଏମିତି ସବମିଟ୍ କରିଦେବେ। ଭେରିଫାଇ କଲା ପରେ ଦେଖନ୍ତୁ, ତାପରେ ପୁଣି ଆସିଯିବ କ'ଣ ନା ଆପ୍ଲିକାଣ୍ଟ ରେଜିଷ୍ଟର ସକ୍ସେସଫୁଲ୍ ଏମିତି ଲେଖେ, ରେଜିଷ୍ଟର ହେଇଯିବେ। ତାପରେ ଆପଣ ସେଇଠି ସେଇ ସାଇଟ୍କୁ ଯିବେ। ଉପରେ ଗୋଟେ ଲଗ୍ଇନ୍ ବଟନ୍ ଆସିବ, ସେଇ ରେଜିଷ୍ଟ୍ରେସନ୍ ବଟନ୍ ଉପରକୁ। ତ ଲଗ୍ଇନ୍ ବଟନ୍ରେ ଆପଣ କ୍ଲିକ୍ କରିବ। ତ ଏଠି ଲଗ୍ଇନ୍ ଉପରେ ଏଠି ଆପଣ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟା ଦେବେ ୟା ତ ଯେଉଁ ଆଧାର ନମ୍ବରଟା ଦେଇଥିଲେ ସେଇଟା ଏଠି ଦେବେ। ତାପରେ ଏଠି ତଳେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପୁଣି ଏଠି ଆସିଯିବ କିଛି ଡିଟେଲ୍। ଆବେଦନ ଫର୍ମ ଯେଉଁଟା, ପୂର୍ବରୁ ଗୃହ ନିମନ୍ତେ ସହାୟତା ରାଶି ପାଇଛନ୍ତି କି, ଯାହା ବି ଆପଣଙ୍କ ସତ୍ୟତା ଏଠି ଆପଣ କହିବେ। ଏଠି ୟେସ୍ କରିବେ ୟା ତ ନ କରିବେ ଆପଣଙ୍କ ଅନୁସାରେ। ଅଲଗା ଅଲଗା ଲୋକ ଅଛନ୍ତି, ଅଲଗା ଅଲଗା ମାନଙ୍କର ଅଲଗା ଅଲଗା ମତ, ଠିକ୍ ଅଛି। କୋଠରୀ ସଂଖ୍ୟା ବର୍ତ୍ତମାନ ଗୃହର, ଯେଉଁ ବି ଘରେ ରହୁଛନ୍ତି, ତ ଆପଣ ଚାଳ ଘର ରହନ୍ତୁ କି ଆପଣ ପକ୍କା ଘର ରହନ୍ତୁ କି ଏଜବେଷ୍ଟର ଘର ରହନ୍ତୁ, ଆପଣଙ୍କର ଗୃହର କୋଠରୀ ସଂଖ୍ୟା ଏଠି ଦେବେ। ତାପରେ କୋଠର ବିବରଣୀ ସବୁ ସିଲେକ୍ଟ କରିବେ। ଏଠି ସବୁ ଚାରିଟା ଯାକ ଦେଇଛି। ତ ଆପଣ ଏଠି ଦେଖନ୍ତୁ, ସ୍କ୍ରିନସଟ୍ରେ ଏତେ କ୍ଲିୟର ଦେଖାଯାଉନି। ତ ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣ କୋଠର ବିବରଣୀ ଇଜିଲି ଆପ୍ଲାଏ କରିପାରିବେ, ମୁଁ ଆଶା କରୁଛି ଆପଣଙ୍କୁ, ଠିକ୍ ଅଛି। ସବୁ ଦେଲା ପରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଯେଉଁ ଯେଉଁ ଡିଟେଲ୍ ଫିଲ୍ଅପ୍ କରିଥିବେ ନା ଫାର୍ଷ୍ଟ ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ଜିଲ୍ଲା ନାଁ ସିଲେକ୍ଟ କରିଥିଲେ, ଆପଣଙ୍କର ଯେଉଁ ଗ୍ରାମ ନାମ ସବୁ କିଛି ଆପଣଙ୍କୁ ଏଠି ଆସିଯିବ। ତ ଆପଣ ଚାହିଁଲେ ବି ଏଠି ଏଡ଼ିଟ୍ କରିପାରିବେ ୱାନ୍ସ କ୍ଲିକ୍ରେ, ନହେଲେ ଆପଣ ନେକ୍ସଟ ମାରିକି ଆପଣ ପରବର୍ତ୍ତୀ ଷ୍ଟେପ୍କୁ ଯାଇପାରିବେ। ଏତିକି ଗଲା ପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଡକୁମେଣ୍ଟ ସବୁ ଲାଗିବ, ମୁଁ କହିଦେଉଛି କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ତ ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ାଏ ଡକୁମେଣ୍ଟ ରହିଛି। ତ ପ୍ରଥମରେ ତ ଆବେଦନକାରୀଙ୍କର ଫଟୋ, ଯାହାଙ୍କର ବି ଆପ୍ଲାଏ କରନ୍ତୁ ନା, ଆପଣଙ୍କର ଆବେଦନକାରୀଙ୍କର ଫଟୋ ଗୋଟେ ଦରକାର, ଆଧାର ନମ୍ବର ଦରକାର, ଆୟ ପ୍ରମାଣପତ୍ର, ଆପଣ କ'ଣ ଜାଣିନାହାନ୍ତି ନା ଇନକମ୍ ସାର୍ଟିଫିକେଟ୍, ଯେଉଁଟା ଇଂଲିଶରେ ଇନକମ୍ ସାର୍ଟିଫିକେଟ୍ ଦରକାର। ତିନୋଟି ସାର୍ଟିଫିକେଟ୍ ଗଲା, ମାନେ ତିନୋଟି ଡକୁମେଣ୍ଟ ଗଲା। ପୁଣି ଦେଖନ୍ତୁ, ଆପଣଙ୍କର ଜାତି ପ୍ରମାଣପତ୍ର, ଯେଉଁଟା କାଷ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ନିହାତି, ଭିନ୍ନକ୍ଷମ ପ୍ରମାଣପତ୍ର ଗୋଟେ ରହିଛି, ଆଉ କ'ଣ ଜମି ପଟ୍ଟା ବି ନିହାତି ଦରକାର। ତିନି ତିନି ଛଅଟି ଡକୁମେଣ୍ଟ ଗଲା। ପୁଣି ଆହୁରି ଗୋଟେ ଡକୁମେଣ୍ଟ ଯେଉଁଟା ଭୋଟ ପରିଚୟ ପତ୍ର, ପାନ୍ କାର୍ଡ଼, ଜବ୍ କାର୍ଡ଼, ତିନୋଟି ମଧ୍ୟରୁ ଗୋଟେ ଆପଣଙ୍କର ଅପଲୋଡ଼ ହେବ। ଓକେ, ଠିକ୍ ଅଛି। ତିନିଟା ମଧ୍ୟରୁ ଆପଣ ଏଠି ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିକି ତିନିଟା ମଧ୍ୟରୁ ଗୋଟେ ସିଲେକ୍ଟ କରିପାରିବେ। ପୁରା ଏସବୁ ଡକୁମେଣ୍ଟ ଆପଣ ନିହାତି ପାଖରେ ରଖିଥିବେ, ତାପରେ ଆପ୍ଲାଏ କରିବେ। ତାପରେ ଅପଲୋଡ଼ କରିସାରିଲା ପରେ ଆପଣଙ୍କର "Your application has been submitted successfully" ଏମିତି ହିଁ ଲେଖା ଆସିବ ପୁରା ଇଂଲିଶରେ। ତ ଏଇଟା ହେଇସାରିଲା ପରେ ଆପଣ ସାଇଟ୍କୁ ଯିବେ। ସାଇଟ୍ ଆପଣ ଚେକିଂ କରିବେ, ଆପଣଙ୍କର କେମିତି ଆପ୍ଲାଏ ପ୍ରୋସେସ୍ ଗଲା ନା କେତେ ବାଟ, ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି କେମିତି ଟ୍ରାକ୍ କରିବେ। ଏଇଠି ଦେଖନ୍ତୁ, ଆସିଲା ପରେ ଆପଣଙ୍କର ଦରଖାସ୍ତର ସ୍ଥିତି ଦେବେ। ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ, ତାପରେ ଏଠି ସବମିଟ୍ କରିଦେବେ। ଆଧାର ନମ୍ବର ଯେଉଁଟା ଦେଇଥିଲେ ସେଠି ଆଧାର ନମ୍ବର ଦେବେ। ତାପରେ ଆପଣଙ୍କ ଦରଖାସ୍ତର ସ୍ଥିତି କେତେ ବାଟ ଗଲା। ଆଉ if any doubt, ତ ଆପଣଙ୍କର ଯେକୌଣସି ବି ଡାଉଟ୍ ରହିଛି, ତ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଏଇ ନମ୍ବରଟା ୟା ତ ମୋତେ କମେଣ୍ଟରେ ପଚାରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ଯେହେତୁ ସାଇଟ୍ ଷ୍ଟକ୍ ଥିଲା, ତ ଆପଣଙ୍କୁ ମୁଁ ସ୍କ୍ରିନସଟ୍ ଜରିଆରେ ସବୁକିଛି ଦେଖାଇଦେଲି। ତାପରେ ବି କାହାର କ'ଣ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ନିଶ୍ଚୟ ହେଲ୍ପ କରିଦେବି। ଏଯାଏଁ ଯେଉଁମାନେ ଭିଡ଼ିଓକୁ ଦେଖିଛନ୍ତି, ଧନ୍ୟବାଦ।
ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂତନ ଅପଡ଼େଟ୍ ପାଇବା ପାଇଁ। ବନ୍ଦେ ମାତରମ୍।